ଚାଲ ଆଜି ବନେଇବା ଅଣ୍ଡା ଭୁଜିଆ। ପକାଇବା ତେଲ। ତେଲ ଗରମ ହେଇଗଲାଣି, ଏବେ ଟିକେ ଜିରା ପକାଇବା। ଜିରା ଫୁଟିଗଲାଣି, ଏବେ କଞ୍ଚା ଲଙ୍କା ଆଉ ପିଆଜ ପକାଇବା। ପିଆଜକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଟିକେ ଅଦା ରସୁଣ ଛେଚା ପକାଇବା। ମୁଁ ଏମିତି ଅଦା ରସୁଣକୁ ଦରଦରା କରିକି ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ଏ ଅଣ୍ଡା ଭୁଜିଆରେ ଅଦା ରସୁଣ ଛେଚାଟା ଭଲ ସ୍ମେଲ୍ ଆଣିବ। ଅଦା ରସୁଣ ପେଷ୍ଟ ଭଲ ଭାବରେ, ଅଦା ରସୁଣ ଛେଚା ପକାଇଲା ପରେ ଭଲ ଭାବରେ ଭାଜି ହେଇଗଲାଣି, ଆର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ପକାଇବା ଟମାଟୋ। ଆଉ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିକ୍ସ କରିବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଏବେ ଅଳ୍ପ ମାନେ 50% ସିଝିଗଲାଣି। ଏବେ ଲୁଣ ପକାଇଦେବା, ଯାହାକି ପିଆଜ ଆଉ ଟମାଟୋ ଭଲସେ ସିଝିଯିବ। ଏବେ ଆକୁ ଆଉ 2 ମିନିଟ୍ ଭଲସେ ଭାଜିବା। ଆଉ ଏମିତି ଟମାଟୋକୁ ଟିକେ ଟିକେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଆଉ ଗୋଟେ ଦେଖେଇ ଦେଉଛି। ବଢ଼ିଆ ସେ ଟମାଟୋ ସିଝିଗଲାଣି। ଏବେ ପକାଇବା ଅଣ୍ଡା। ଏବେ ମୁଁ ଅଣ୍ଡା ପକାଇ ଦେଇଛି, ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ଏମିତି ଭାଜି ହେଇଗଲାଣି, ଚୁନଚୁନି ବି ହେଇଯାଇଛି ଅଣ୍ଡା ଆମର। ଏବେ ପକାଇବା ଚିକେନ୍ ମସଲା। ଆକୁ ଆଉ ଗୋଟେ ମିନିଟ୍ ଏମିତି ଭାଜିଦେବା। ବେଶୀ ସମୟ ଅଣ୍ଡା ପକାଇଲା ପରେ ଭାଜିବେନି, କାରଣ ଅଣ୍ଡା ବହୁତ କମ୍ ସମୟରେ ହେଇଯାଏ। ଆଉ ଯଦି ଅଧିକ ସମୟ ଭାଜିବେ ତାହେଲେ ଅଣ୍ଡା ଖାଇବା ପାଇଁ ରବର ଟାଇପ୍ର ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ପକାଇବା ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ ଗରମା ଗରମ। ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟ ଅଣ୍ଡା ଖାଇବାକୁ ଭଲ ଲାଗେନି, ଆଉ ସେମାନେ ଅଣ୍ଡା ଆମଲେଟ୍, ଅଣ୍ଡା ସିଝା ଏସବୁ ଖାଇ ଖାଇ ବୋରିଂ ହେଇଯାଆନ୍ତି। ଆଉ ଏମିତି ଅଣ୍ଡା ଭୁଜିଆ ଥରେ ବନେଇକି ଦିଅନ୍ତୁ, ବହୁତ ଖୁସି ହେବେ ଆଉ ବହୁତ ଟେଷ୍ଟି ବି ଲାଗିବ ସେମାନଙ୍କୁ। କମ୍ ତେଲ ମସଲା ଆଉ କମ୍ ରାଗରେ ବନେଇଛି। ତ ଆପଣ ବି ଏମିତି ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ଆଉ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି।